ଗତ ଗୁରୁବାର ଅପରାହ୍ନରେ କୁଆଁରମୁଣ୍ଡା ଡାଏରୀ ଫାର୍ମ ନିକଟରେ କଲୁଗାଁ ଅଞ୍ଚଳର ମହାବୀର ଫେରୋ କାରଖାନାରେ ମେଡିକାଲ କଲେଜ ପାଇଁ ଉଦ୍ଦିଷ୍ଟ ଜମିକୁ ସରକାର ଶାଗମାଛ ଦରରେ ଦେବା ପ୍ରତିବାଦରେ କୁଆଁରମୁଣ୍ଡା ନାଗରିକ କମିଟି ପକ୍ଷରୁ ରାଜପଥ ଅବରୋଧ ହୋଇଥିଲା। ଏହି ଖବର ସଂଗ୍ରହ କରିବା ପାଇଁ ଯାଇଥିବା ଓଡ଼ିଶାର ତିନି ପ୍ରମୁଖ ଖବରକାଗଜଙ୍କ ପ୍ରତିନିଧିଙ୍କ ଉପରେ ଆକ୍ରୋଶ ରଖି ବୀରମିତ୍ରପୁର ଥାନା ଅଧିକାରୀ ମଞ୍ଜରୀ ନାୟକ ଅଭିଯୋଗ କରିଥିଲେ। ଏହା ଜାଣିବା ପରେ ଚାରିଜଣ ସାମ୍ବାଦିକ କୁଆରମୁଣ୍ଡାଠାରେ ଏକତ୍ରିତ ହୋଇ ଥାନା ଅଧିକାରୀ ଓ ତାଙ୍କ ଦୁଇ ସହଯୋଗୀ କର୍ମଚାରୀଙ୍କ ବିରୋଧରେ ପାଲଟା ଅଭିଯୋଗ କରିବା ସହ ତାଙ୍କ ଉପରେ 24 ଘଣ୍ଟା ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଅନଶନରେ ବସିବେ ବୋଲି କହିଛନ୍ତି।
ହେଉଛି ବୀରମିତ୍ରପୁର ଥାନା ଇତିହାସର ପ୍ରଥମ ଏଭଳି ଜଣେ ପୋଲିସ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି ବୀରମିତ୍ରପୁର ଥାନାରେ ଏବଂ ତାଙ୍କ ସାଙ୍ଗରେ ଜଣେ ଅଛନ୍ତି ହେଡ଼୍ କନେଷ୍ଟବଳ ବା ଆମେ କହୁଛୁ ଯାହାକୁ ହାବିଲଦାର। ଏ ଦୁଇ ଜଣ ହାବିଲଦାରଙ୍କ ନିର୍ଦ୍ଦେଶରେ ଚାଲିଛନ୍ତି ଇନ୍ସପେକ୍ଟର। ସେ ଯାହା କହୁଛନ୍ତି, ଇନ୍ସପେକ୍ଟର ମଧ୍ୟ ତାହା କରୁଛନ୍ତି। ଏବେ ଆନ୍ଦୋଳନ ଯେଉଁ ଜାଗାରେ ହେଉ ବା କୌଣସି ଗଣ୍ଡଗୋଳ ହେଲେ ଗଣମାଧ୍ୟମ ପ୍ରତିନିଧି ନିଶ୍ଚୟ ସେଠାକୁ ଯିବେ। ଏ କେବଳ ସମାଜ ସମ୍ବାଦ, ଧରିତ୍ରୀ ବା ପ୍ରମେୟ ଇଏ ଯାଇନଥିଲେ। ତାଙ୍କ ସାଙ୍ଗରେ ବି ମଧ୍ୟ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମଧ୍ୟ ଯାଇଥିଲେ। କିନ୍ତୁ ପୂର୍ବର ତାଙ୍କର କାରନାମା ଗୁଡ଼ିକ ଏ ଲୋକାଲ ପ୍ରତିନିଧିମାନେ ଜାଣିଛନ୍ତି। ଥାନା ଅଧିକାରୀଙ୍କର ଏବଂ ତାଙ୍କର ବୁଲୁ ପଟ୍ଟନାୟକଙ୍କର ଏବଂ IIC Manoja ନାୟକଙ୍କର କଳା କାରନାମା ସମସ୍ତେ ଇଏ ଜାଣିଛନ୍ତି। ତାକୁ ପୂର୍ବରୁ ମଧ୍ୟ ତାକୁ ରୋକାଯାଇଥିଲା, ଏଭଳି କାମ କରନ୍ତୁ ନାହିଁ। ଏଇ ଆକ୍ରୋଶମୂଳକ ନେଇ ଆମେ ଯେତେବେଳେ ଯାଇଥିଲୁ ଘଟଣାସ୍ଥଳକୁ ଘଟଣା ସମ୍ବନ୍ଧରେ ଖବର ନେବା ପାଇଁ, ଆମେ ଖବର ନେଇ ଆସି ଜାଣିଲା ପରେ ଯେ ଆମ ନାଁରେ ସେ ଏଫଆଇଆର୍ ଦେଇଛନ୍ତି ଏବଂ ଯେଉଁ ଏଫଆଇଆର୍ କି ସେ ଲେଖିଛନ୍ତି ଧାରା 283, 200, 341, 149, 143 IPC। ଇଏ ଏଠିକାର ସାମ୍ବାଦିକମାନେ କ'ଣ ଚୋର ନା ତସ୍କର? ତାଙ୍କ ନାଁରେ କିପରି ଏତେ? ଆ ଅର୍ଥ ଯେ ଗଣତନ୍ତ୍ରକୁ ଏଠାରେ ହତ୍ୟା କରି ଗଣ ପ୍ରତିନିଧିମାନଙ୍କର କଣ୍ଠରୋଧ କରିବା ପାଇଁ ଚାହୁଁଛନ୍ତି। ଏଭଳି ଆର ପ୍ରତିବାଦରେ ଆମେ ଚାରିଜଣ ସାମ୍ବାଦିକ ଆଜି କୁଆଁରମୁଣ୍ଡା ଫାଣ୍ଡିରେ ଜିଲ୍ଲା ଆରକ୍ଷୀଙ୍କ ପାଖକୁ ଆମର ଏଫଆଇଆର୍ ମଧ୍ୟ ପଠାଇଛୁ। ଯଦି ଏହାର ଉପଯୁକ୍ତ ତଦନ୍ତ କାଲି ସୁଦ୍ଧା ନହେଲା, ତାହେଲେ ଆମେ ନିଶ୍ଚିତ ଭାବରେ ସୋମବାର ଦିନ ଅନଶନ କରିବାକୁ ପଛେଇବୁ ନାହିଁ। ତେଣୁକି ଯାହା ହେବ, ପୋଲିସ ହିଁ ଦାୟୀ ରହିବ।
ମୁଁ ତ ପ୍ରଥମ କହିବାକୁ ଚାହେଁ, ବୀରମିତ୍ରପୁର ପୋଲିସର ମୁଣ୍ଡ କାମ କରୁନି। ତାର ପାଗଳାମି ଯେଉଁ ଅଛନ୍ତି ଥାନା IIC ମଞ୍ଜରୀ ନାୟକ, ତାଙ୍କ ମୁଣ୍ଡ କାମ କରୁନି। ବୀରମିତ୍ରପୁରରେ ଅନେକ ଅବୈଧ କାର୍ଯ୍ୟ ଚାଲୁଛି, ସଟ୍ଟା ଚାଲିଛି, ଜୁଆ କୁହନ୍ତୁ, ଚୋରି ଡକାୟତି, ପେଟ୍ରୋଲିଂ ଠିକ୍ ଭାବରେ କରୁନାହାନ୍ତି, ଯେଉଁଟା ଆମେ ବାରମ୍ବାର ଗଣମାଧ୍ୟମରେ ଆମେ ପ୍ରକାଶ କରୁଛୁ, ଲୋକଲୋଚନକୁ ଆଣୁଛୁ। ସେଇଟାକୁ ସେ ସହ୍ୟ ନ କରିପାରି ଆମ ବିରୋଧରେ ଏଇଟା ଗୋଟେ ତାଙ୍କର ଗୋଟେ କୁପରିକଳ୍ପିତ ହୀନ ଅପଚେଷ୍ଟା କହିଲେ ଚଳେ। ଆମର ଦାବି, ଯେଉଁ ପର୍ଯ୍ୟନ୍ତ ସେ ତାଙ୍କର ଏଇ ଯେଉଁ ଆମ ବିରୋଧରେ ଯେଉଁ ଅଭିଯୋଗଟା ଆଣିଛନ୍ତି ପ୍ରତ୍ୟାଖ୍ୟାନ ନ କରନ୍ତି, ତେବେ ଆମେ ସୋମବାର ଠାରୁ ଅନଶନରେ ବସିବୁ।
ଦେଖନ୍ତୁ, ମୁଁ କହିବି ଯେ ବୀରମିତ୍ରପୁର ପୋଲିସ ଯେଉଁ ସାମ୍ବାଦିକମାନଙ୍କ ନାଁରେ ଯେଉଁ ଏଫଆଇଆର୍ ରୁଜୁ କରିଛି, ତାକୁ ମୁଁ ଦେଖିଲା ଏବଂ ଶୁଣିଲା ପରେ ନିଜେ ଅବାକ ହେଇଯାଇଛି। ଗଣତନ୍ତ୍ରରେ ସାମ୍ବାଦିକମାନେ ହେଉଛନ୍ତି ସମାଜର ଜଣେ ଜଣେ ଜାଗ୍ରତ ପ୍ରହରୀ। ପ୍ରତିଦିନ ଖବରକାଗଜ ଓଲଟାଇଲେ ସାଧାରଣ ଜନ ରିଡ଼ରଟିଏ ସେ ବିଭିନ୍ନ ସ୍ଥାନରେ କି ପ୍ରକାର ସବୁ ଖବର ସବୁ ପରିବେଷିତ ହେଇଛି, ତାକୁ ସେ ଖବରକାଗଜ ପୃଷ୍ଠା ହେଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସବୁଥିରୁ ସେ ଦେଖନ୍ତି ଏବଂ ସେଠୁ ସେ ଅନୁମାନ କରନ୍ତି ଯେ ପ୍ରକୃତରେ ନ୍ୟାୟ କେମିତି ଚାଲିଛି। କିନ୍ତୁ ଏଠି ଯିଏ ଲେଖିବା ଲୋକ ବା ଖବର ପ୍ରଚାର କରିବା ଲୋକ, ତାଙ୍କର ଯେହେତୁ କଣ୍ଠରୋଧ କରାଯାଉଛି କେସ୍ ଦିଆଯାଇ, ତାହେଲେ ମୁଁ ଏହାକୁ ଶୁଣି ପୁରା ଅବାକ। ଗଣତନ୍ତ୍ରକୁ ଏଭଳି କ'ଣ ଧ୍ୱଂସ କରାଯାଏ?
ଜଣେ ସାମ୍ବାଦିକର ଯେଉଁ ସ୍ୱାଧୀନତାକୁ କ୍ଷୁଣ୍ଣ କରିବା ପାଇଁ ଏ ଗୋଟେ ଧମକ ଦେଲା ଭଳି ଯେଉଁ କେସ୍ ମାଧ୍ୟମରେ ଧମକ ଦେଉଛନ୍ତି, ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆଉ ଏଇଟା ବୋଧେ ସୁନ୍ଦରଗଡ଼ ଜିଲ୍ଲାରେ ଏଇଟା ପ୍ରଥମ ବୀରମିତ୍ରପୁର ଥାନାରେ ହେଇଛି। ବୀରମିତ୍ରପୁର ଥାନାର ଅଧିକାରୀ ଯିଏ, ତାଙ୍କର ଯେଉଁ ହୀନମନ୍ୟତା ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି। ବୀରମିତ୍ରପୁର IIC Manoja ମଞ୍ଜରୀ ନାୟକଙ୍କର ଏହା ମଧ୍ୟରେ ମଧ୍ୟ ବଦଳି ହୋଇଛି ଅନ୍ୟତ୍ର ଗଞ୍ଜାମ ଜିଲ୍ଲାକୁ। ମାତ୍ର ସେ ଏଠାରୁ ଯିବାକୁ ଇଚ୍ଛା କରୁନାହାନ୍ତି, କାହିଁକି ନା ବ୍ୟାପକ ବଟିଆ କଲେକ୍ସନ୍ କରୁଥିବାର ମଧ୍ୟ ଆମ ପାଖରେ ଖବର ରହିଛି ଏବଂ ଆମେ ମଧ୍ୟ ଆମ ଲେଖନୀ ମାଧ୍ୟମରେ ଏହାକୁ ମଧ୍ୟ ଲେଖି ଚାଲିଛୁ। ଏଥିରେ ସେ ଅତିଷ୍ଠ ହୋଇ ଆମକୁ ଦେଖିନେବେ ବୋଲି ଧମକ ଚମକ ମଧ୍ୟ ଦେଇଥିଲେ। ହଁ, ଯାହାର କି ପ୍ରତିଫଳନ ଏ ଯେଉଁ ଗତ 7 ତାରିଖରେ ସେ ଗୋଟେ କମ୍ପାନୀ କର୍ତ୍ତୃପକ୍ଷ ଯେତେବେଳେ ଜାଗା ଅଧିଗ୍ରହଣ କରୁଥିଲା, ସ୍ଥାନୀୟ ଲୋକମାନେ ସେଠି ବିରୋଧ କରୁଥିଲେ। ଆମେ ମଧ୍ୟ ଯାଇଥିଲୁ ସେଠି ଖବର ସଂଗ୍ରହ କରିବା ପାଇଁ। ବଡ଼ ଆଶ୍ଚର୍ଯ୍ୟ କଥା, ସେ ଆମକୁ ବିକ୍ଷୋଭକାରୀ କି ବା ଏଜିଟେଟର ଭାବେ ନେଇକି ଆମ ନାଁରେ ଏଫଆଇଆର୍ ଦେଇଛନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ତେଣୁ ଏ ନେଇ ଆମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଆହୁରି ମଧ୍ୟ କୁଆରମୁଣ୍ଡା ଫାଣ୍ଡିରେ ଫାଣ୍ଡି ଅଧିକାରୀଙ୍କ ମାଧ୍ୟମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦେଇଛୁ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏହାର ଖୁବ୍ ଶୀଘ୍ର ବିଚାର ଯେପରି କରିବେ, ସେଥିପାଇଁ ମୁଁ ଆଶାବାଦୀ। ଏବଂ ଯଦି ଏହାର ତୁରନ୍ତ ବିଚାର ନ କରାଯାଏ, ତାହେଲେ ଆମେ ସବୁ ସାମ୍ବାଦିକ ଭାଇମାନେ ମିଳିତ ଭାବେ ସୋମବାର ଠାରୁ ଅନଶନରେ, ଆମରଣ ଅନଶନରେ ବସିବୁ ବୋଲି ମଧ୍ୟ ଚିନ୍ତା କରିଛୁ।
ସୁନ୍ଦରଗଡ଼ରୁ ଅଶୋକ ଦାସଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।